ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଆଜି ପ୍ରିପାରେସନ୍ କରିନେବା ଗୋଟେ ବହୁତ ବଢ଼ିଆ ଆଇଟମ୍ ରାଇସ୍ର, ସେ ହେଉଛି ମିକ୍ସ ଭେଜ୍ ଫ୍ରାଇଡ୍ ରାଇସ୍। ଏ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ତେବେ ପ୍ରିପାରେସନ୍ କରିବା ପାଇଁ ପ୍ରଥମେ ଆମକୁ ତ ରାଇସ୍ ଦରକାର ପଡ଼ିବ। ଏଥିପାଇଁ ମୁଁ ନେଇଯାଇଛି 2 କପ୍ ଏମିତି ଲଙ୍ଗ ଗ୍ରେନ୍ର ରାଇସ୍, ଯେଉଁଥିରେ କି ଆପଣଙ୍କର ଫ୍ରାଇଡ୍ ରାଇସ୍ ବହୁତ ବଢ଼ିଆ ଲାଗେ, ସେଥିରେ ବିରିୟାନୀ ମଧ୍ୟ ବନିଥାଏ। ଏବେ ଏହି ଯେଉଁ ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି ତାକୁ ପ୍ରଥମେ ଭିଜି ଦେବାକୁ ପଡ଼େ। ପ୍ରଥମେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ଧୋଇ ସାରିଲା ପରେ, ମଳିଆ ପାଣି ବାହାରି ସାରିଲା ପରେ ତାକୁ ଆଉ ଅଳ୍ପ ପାଣି ଦେଇକି ଅଧଘଣ୍ଟା ପାଇଁ ଭିଜେଇଦେବା, ଯାହାଦ୍ୱାରା କି ଆମର ଯେଉଁ ରାଇସ୍ ସେ ଖିଲା ଖିଲା ବନିବ, ଗୋଟା ଗୋଟା ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଭିଜି ସାରିଲା ପରେ ଅଧଘଣ୍ଟା ଆମେ ଗୋଟେ ପ୍ୟାନ୍ରେ ଗୋଟେ ଜାଗାରେ ପାଣି ନେଇଯିବା। ସେଥିରେ ଆମେ ଅଳ୍ପ ତେଲ, ଗରମ ମସଲା, ଗୋଟେ ଚାମଚ ଲୁଣ, ତା ସାଙ୍ଗେ ସାହା ଜିରା ଗୋଟେ ଚାମଚ, ଗୋଟେ ଚାମଚ ନର୍ମାଲ ଜିରା, ତେଜପତ୍ର 2ଟା ପକେଇକି ଭଲ ଭାବରେ ଫୁଟି ସାରିଲା ପରେ ପାଣିକୁ ଆମେ ସେଥିରେ ଯେଉଁ ରାଇସ୍ ଅଧଘଣ୍ଟା ପାଇଁ ଭିଜେଇଥିଲେ ତାକୁ ଆମେ ପକେଇଦେବା। ପକେଇ ଦେଇକି ବାସ୍ ଚଲେଇଦେବା ଗୋଟେ ଥର, ତାପରେ ଆଉ ବିଲକୁଲ ଚଲେଇବାନି ଆଉ ଢାଙ୍କିବାନି। ଏବେ ଏ ପାଖରେ ଆମେ ଦେଖିନିଅନ୍ତୁ, ମୁଁ ଏଥିପାଇଁ ପନିର ନେଇଛି। ଏମିତି ପନିର ଆଉ ସୋୟାବିନ୍ ଏସବୁ ପକେଇକି ମୁଁ ଏଠି ଫ୍ରାଇଡ୍ ରାଇସ୍ ବନେଇଛି। ଏ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଆମେ ପ୍ରଥମେ କ୍ୟୁବ୍ ସାଇଜ୍ର ବଡ଼ ବଡ଼ ସାଇଜ୍ କରିକି ଆମେ ପନିରକୁ କାଟି ନେବା, ଯାହାଦ୍ୱାରା କି ପନିର ଯେତେବେଳେ ଆମର
ପନିରର ପିସ୍ ଗୁଡ଼ିକ ଟିକେ ବଡ଼ ସାଇଜ୍ରେ ରଖିଥିବେ, ଯାହାଦ୍ୱାରା କି ଆପଣ ଫ୍ରାଇଡ୍ ରାଇସ୍ ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଯଦି ଚ୍ୟାନେଲରେ ଥିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପନିରକୁ କାଟି ଗୋଟେ ସାଇଡ଼୍ରେ ରଖିବା। ତାପରେ ଦେଖିନେବା ରାଇସ୍ ଆମର। ତାପରେ ରାଇସ୍କୁ ଦେଖିନିଅନ୍ତୁ, ଏବେ ଫୁଟିବାର ଜଷ୍ଟ 2ରୁ 3 ଫୁଟଣା ଦେବ, ସେଇଭଳି ଭାବରେ ଆମେ ସିଝେଇବା। ଯେମିତି ଦେଖିପାରୁଥିବେ ରାଇସ୍ ଆମର ଆଗରୁ ଭିଜେଇକି ରଖିଥିଲେ, ସେଥିଲାଗି ଏମିତି ଭାବରେ ସିଝିବ, ମାନେ 90% ଆପଣଙ୍କର ରାଇସ୍ ସିଝିଯିବ। ତାପରେ ଏକୁ ଛାଣି ନେବା ଗୋଟେ ଜାଗାକୁ। ଏବେ ଆମେ ପ୍ରିପାରେସନ୍ କରିବା ଫ୍ରାଇଡ୍ ରାଇସ୍ ପାଇଁ। ଏଥିରେ ମୁଁ ଦେଇଦେଇଛି 2ରୁ 3 ଚାମଚ ଅଏଲ୍। ତାପରେ ଜିରାକୁ ଫୁଟେଇ ଦେଇ ସାରିଲା ପରେ ବହୁତ ମାତ୍ରାରେ ଆମେ ଏଠି ରସୁଣକୁ ଏଡ଼୍ କରିଛି, ଯାହାଦ୍ୱାରା କି ଫ୍ରାଇଡ୍ ରାଇସ୍ ବହୁତ ବଢ଼ିଆ ଲାଗିଥାଏ। ଏମିତି ରସୁଣକୁ ଏଡ଼୍ କରିବେ। ତାପରେ ଭେଜିଟେବୁଲ୍ ସବୁ ପକାଇଦେବେ। ଏଠି ମୁଁ ଗାଜର ନେଇଛି ଗୋଟେ, ଆଉ କ୍ୟାପ୍ସିକମ୍ ଗୋଟେ କାଟିକି ଏମିତି ପକାଇ ନେଇଛି। ଏହାଦ୍ୱାରା କ'ଣ ହେବ ନା ଫ୍ରାଇଡ୍ ରାଇସ୍ ବହୁତ ବଢ଼ିଆ ଲାଗିଥାଏ। 2ରୁ 3ଟି ପିଆଜକୁ ପକାଇବେ। ପିଆଜକୁ ଅଳ୍ପ ଅଳ୍ପ ଭାଜିବେ, ମାନେ କ୍ରଞ୍ଚି ରହିବା ଦରକାର, ବେଶୀ ଭାଜିଦେବାନି। ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିଛି, ଯାହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏବେ ଏସବୁକୁ ଅଳ୍ପ ଅଳ୍ପ ଭାଜିଲା ପରେ ଏଠି ମୁଁ ସୁଇଟ୍ କର୍ଣ୍ଣ ମଧ୍ୟ ଏଡ଼୍ କରିଛି। ତାପରେ ଅଳ୍ପ ସୋୟାବିନ୍କୁ ମଧ୍ୟ ଭିଜେଇକି ଆଗରୁ ରଖିଥିଲି, ତାକୁ ମଧ୍ୟ ଏଠି ଏଡ଼୍ କରିଛି। ଯଦି ସୋୟାବିନ୍ ସବୁ ଜିନିଷକୁ ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିଦେବେନି, କ୍ରଞ୍ଚି ରହିବା ଦରକାର, ତେବେ ଆପଣଙ୍କର ଫ୍ରାଇଡ୍ ରାଇସ୍ ବହୁତ ବଢ଼ିଆ ଲାଗିଥାଏ।
ସବୁଠାରୁ ଲାଷ୍ଟରେ ଆମେ ପକାଇଦେବା ପନିରକୁ। ପନିର ପକାଇ ସାରିଲା ପରେ ଆମେ ବେଶୀ ସମୟ ଚଲେଇବାନି, ଯାହାଦ୍ୱାରା କି ପନିର ଆମର ଗୋଟା ଗୋଟା ରହିବ, ବିଲକୁଲ ଭାଙ୍ଗିବନି। ଏ ଯେଉଁ ପନିର ଆମେ ଯଦି ପ୍ୟାକେଟ୍ ପନିର ନେବା ତାହେଲେ ଚିଉ ହେଇଯିବ। ଯଦି ଆମକୁ ସିମ୍ପଲ୍ ଯଦି ପନିର ଅଛି ଯେଉଁ ମିଳିଥାଏ, ସେ ପନିରକୁ ପକାଇବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଏବେ ଅଳ୍ପ ଟିକେ ଭାଜିଦେବା ପରେ ଏଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଗୋଲକି। ୟା ଦ୍ୱାରା ଫ୍ରାଇଡ୍ ରାଇସ୍ ବହୁତ ହି ଟେଷ୍ଟି ହେଇଥାଏ। ଏସବୁକୁ ଟିକେ ଟିକେ ଚଲେଇ ଦେଇ ସାରିଲା ପରେ ପୁରା କ୍ରଞ୍ଚି ରହିଥିବ ସବୁ ଜିନିଷ। ତାପରେ ଆମେ ଏଠି ଏଡ଼୍ କରିଦେବା ସୋୟା ସସ୍। ସୋୟା ସସ୍ ଏଠି ମୁଁ 2 ଚାମଚ ଏଡ଼୍ କରିଛି, ଯାହାଦ୍ୱାରା କି ଆମର ଫ୍ରାଇଡ୍ ରାଇସ୍ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଏସବୁକୁ ପକେଇକି ଗୋଟେ ମିନିଟ୍ ପୁରା ଭାଜିବା ଦରକାର। ଆଉ ଯେତେବେଳେ ସୋୟା ସସ୍ ପକେଇବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ସବୁ ଜିନିଷ ମସଲା ଆମର ପଡ଼ିସାରିଲା, ସସ୍ ପଡ଼ିସାରିଲା, ଲାଷ୍ଟରେ ଆମେ ପକେଇବା ଏଠି ରାଇସ୍। ରାଇସ୍କୁ ପକେଇକି ବେଶୀ ସମୟ ଚଲେଇବାକୁ ହେଇପାରିନଥାଏ, କାରଣ ରାଇସ୍ ତଳୁ ଚିପକି ଯାଇଥାଏ, ସେଥିଲାଗି ଧ୍ୟାନ ଦେବେ। ଯଦି ସବୁ ଜିନିଷ ପ୍ରିପାରେସନ୍ କରିପାରି ସାରିବେ, ତାପରେ ସବୁ ଜିନିଷ ହେଇ ମସଲା ପଡ଼ିସାରିଲା ପରେ ଏଠି ଆମେ ଏଡ଼୍ କରିଦେଇଥାନ୍ତି ରାଇସ୍କୁ। ତେବେ କ'ଣ କରିବା ନା ଆମର ରାଇସ୍ ପୁରା ଖିଲା ଖିଲା ବନିବ, ଗୋଟେ ହେଲେ ବି ଭାଙ୍ଗିବନି କିମ୍ବା ତଳୁ ଚିପକିବନି। ଏବେ ଏ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଆଉ ଗରମ ମସଲା ଏଡ଼୍ କରିସାରିଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା ବହୁତ ଭଲ ବାସ୍ନା ଆସିବା ପାଇଁ ଗୋଟେ ମୁଠା ଭଳି ଧନିଆ ପତ୍ରକୁ ଏଠି ଏଡ଼୍ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ ଏମିତି ଫ୍ରାଇଡ୍ ରାଇସ୍। ଆଉ ଗୋଟେ ହେଲେ ବି ଜିନିଷ ଏଥିରୁ ସ୍କିପ୍ କରିବେନି।
ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପଡ଼ିନଥାଏ, ଯେତିକି ବି ପଡ଼ିଥାଏ ବହୁତ ହି ଟେଷ୍ଟି ଲାଗିଥାଏ, ସେଥିଲାଗି ଧ୍ୟାନ ଦେବେ। ଆଉ ସବୁ ଜିନିଷକୁ ପ୍ରିପାରେସନ୍ କରିସାରିଲା ପରେ, ରାଇସ୍କୁ ପକାଇ ସାରିଲା ପରେ ଆମେ ଏଠି ଧନିଆ ପତ୍ର ଆଉ ଗରମ ମସଲାକୁ ଅଳ୍ପ ଅଳ୍ପ ଆଡ଼୍ କରିଛନ୍ତି। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଦେଖିବାକୁ କେତେ ବଢ଼ିଆ ଲାଗୁଛି ଫ୍ରାଇଡ ରାଇସ୍, ଆଉ ସବୁ ଦାନା ଆମର ଗୋଟା ଗୋଟା ଅଛି। ଏଇଭଳି ଭାବରେ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି। ଜୟ ଜଗନ୍ନାଥ।